ପୁରୀ ବନ୍ଦ ବେଳେ ଦେଖାଦେଇଥିବା ହିଂସାକାଣ୍ଡକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆମିକସ୍ କ୍ୟୁରି। ପୋଡ଼ାଜଳା ଓ ଭଙ୍ଗାରୁଜାର ଭିଡିଓ ସହିତ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି। ଏମିତିକି ଘଟଣା ଦିନ ବାରମ୍ବାର ଫୋନ୍ କରି ପୁରା ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇଥିବାରୁ ପ୍ରତିବାଦ ପରେ ଚିନ୍ତା ବଢ଼ିଛି। ଆଉ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ବେଳେ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ରଖୁଛି।
ପୁରୀରେ ହିଂସାକାଣ୍ଡର ରିପୋର୍ଟ ତଲବ, ଭିଡିଓ ଫୁଟେଜ ମାଗିଲେ ଆମିକସ୍ କ୍ୟୁରି। ପୁରୀ ବନ୍ଦ ବେଳେ ହୋଇଥିବା ହିଂସାକାଣ୍ଡର ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନକୁ ସମସ୍ତ ତଥ୍ୟ ଓ ଭିଡିଓ ଫୁଟେଜ ଦେବାକୁ କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ବୁଧବାର ଜଗନ୍ନାଥ ଧାମ ଜଳିବା ପରେ ବାରମ୍ବାର ଫୋନ୍ କରି ସେ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ପରେ ଏହାକୁ ନେଇ ହୋଇଥିବା ପ୍ରତିବାଦ ଚିନ୍ତା ବଢ଼ାଇ ଦେଇଛି।
এই বিষয়ে ମଧ୍ୟ ଆମର ଯେ ଲଣ୍ଡନ ଆମିକସ୍ କ୍ୟୁରି, ସେ ଦିଲ୍ଲୀରୁ କାଲି ମୋତେ ଦୁଇଥର ଫୋନ୍ କରିଥିଲେ। ସେ ମଧ୍ୟ ଅତ୍ୟନ୍ତ ମର୍ମାହତ ଏଇ ଇନସିଡେଣ୍ଟ ଉପରେ। ସମସ୍ତ ଭିଡ଼ିଓ ଫୁଟେଜ ଏବଂ ଡିଟେଲ ରିପୋର୍ଟ ମୋତେ ମାଗିଛନ୍ତି, କ'ଣ କ'ଣ ହେଇଛି ଏ ବିଷୟରେ। ଅତି ଶୀଘ୍ର ସିଏ ମଧ୍ୟ ପୁରୀ ଗସ୍ତରେ ଆସିବେ ବୋଲି କହିଛନ୍ତି।
ସେପଟେ ପ୍ରଶାସନର ଗୋଟିଏ ନିଷ୍ପତ୍ତିକୁ ବିରୋଧ କରିବା ଲାଗି ଶାନ୍ତିପ୍ରିୟ ପୁରୀରେ ଯେଭଳି ହିଂସାର ନିଆଁ ଜଳିଲା, ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି। ପୋଲିସ ଡିଜି ପୁରୀରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। ଭିଡିଓ ଫୁଟେଜ ଆଧାରରେ ହିଂସାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜି କହିଛନ୍ତି।
ଏହି ପ୍ରକାରର ଯେଉଁ ଅସାମାଜିକ ଲୋକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ବଦନାମ ବି ମଧ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସର୍ବଥା ଉଚିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ିଦେଇଛି ପୋଲିସ। ପୁରୀରେ ଶାନ୍ତି ଫେରିଆସିଥିବାରୁ ସେନା ପକ୍ଷରୁ ଦୀପଦାନ କରାଯାଇଛି। ହେଲେ ପୁରୀ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଏହାକୁ ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା।
କାଲି ଯେଉଁ ମିଟିଂ ହେଇଥିଲା, ସେଇ ଅନୁସାରେ ଜିଲ୍ଲାପାଳ ଏସ୍ପିଙ୍କ ପାଖରେ ଯେଉଁ ମିଟିଂ ହେଇଥିଲା, କିଛି ସରଳୀକୃତ କରାଯାଇଛି।
ଏଠି ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନ୍ୟାନ୍ୟ ଜାଗାର ଲୋକ ମଧ୍ୟ ଏଠି ରହୁଛନ୍ତି, ବର୍ଷ ବର୍ଷ ଧରି ଆସି ଦର୍ଶନ କରୁଛନ୍ତି। ସିଏ ପରିଚୟ ପତ୍ର କୋଉଠି ଆଣିବେ? ତେଣୁକରି ପରିଚୟ ନାହିଁ, ତିନି ଦ୍ୱାର ସାହାଣ ମେଲା।
ବୁଧବାରର ପୋଡ଼ାଜଳା ଓ ହିଂସାକାଣ୍ଡକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ବେଳେ କେଉଁମାନେ ଏଭଳି ଉଗ୍ର ଆଚରଣ ପ୍ରଦର୍ଶନ କଲେ ସେମାନଙ୍କୁ ଚିହ୍ନଟ କରିବାକୁ ଦାବି ଜୋର ହୋଇଛି।
ପ୍ରତିବାଦ କରିବା ନାଁରେ ଯେଉଁପରି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ତା ଯେମିତି ଭବିଷ୍ୟତରେ ନ ଘଟୁ, ଏ କଥାକୁ ସବୁ ସ୍ତରରେ ନିନ୍ଦା କରାଯିବା ଉଚିତ।
ବହୁତ ଦିନର ପରମ୍ପରା ଏବଂ ସମାଜର ଆସ୍ଥା ବିଶ୍ୱାସ ଉପରେ କୌଣସି ଆଇନ କାନୁନ ଲାଗୁ ହେଲା ବେଳକେ ତାର ଆଗ ପଛ ନିଶ୍ଚିତ ରୂପରେ ଗମ୍ଭୀରତାର ସହ ବିଚାର କରାଯିବାର କଥା।
ଶ୍ରୀମନ୍ଦିରରେ ଶୃଙ୍ଖଳା ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଲାଗି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲା ପ୍ରଶାସନ। ଏହାକୁ ବିରୋଧ କରି ହିଂସାତ୍ମକ ଆନ୍ଦୋଳନ ପରେ ଆଗାମୀ 23ରେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।